ନମସ୍କାର, ଜୟ ଜଗନ୍ନାଥ। ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ଆଜିର କ୍ଲାସ୍କୁ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମର ଯେଉଁ OPSC PGT ରହିଛି, ସେଇ ହିସାବରେ ଆମର କ୍ଲାସେସ୍ ଗୁଡ଼ାକ ହେଉଛି। ଯଦି ମୋ କ୍ଲାସ୍ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ ଆଉ କମେଣ୍ଟସ୍ କରିବାକୁ ଆଦୌ ଭୁଲିବେନି ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ଯଦି ଆପଣ ମାନେ ନୂଆ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୋ କ୍ଲାସ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରିବାକୁ ଆଦୌ ଭୁଲିବେନି। ତେବେ ଆଜିର ବିଷୟବସ୍ତୁ ଆମର ରହିଛି ନାରାୟଣ ନନ୍ଦ ଅବଧୂତ ସ୍ବାମୀ, ଯାହାକି ଆମର OPSC paper 2ର ୟୁନିଟ୍ 2ର ରହିଛି ବିଷୟବସ୍ତୁ। ତେବେ ନାରାୟଣ ନନ୍ଦ ଅବଧୂତ ସ୍ୱାମୀଙ୍କୁ ଆମେ କାହିଁ ତାଙ୍କ ବିଷୟରେ ପଢ଼ିବା ଆଉ ତାଙ୍କର ଯେଉଁ ସାହିତ୍ୟ ରହିଛି, ସେ କେଉଁ ସାହିତ୍ୟ କୃତି ପାଇଁକି ଆମେ ତାଙ୍କୁ ମନେ ରଖିଛେ, ସେ ବିଷୟରେ ଆମେ ଜାଣିବା। ତେବେ ନାରାୟଣ ନନ୍ଦ ଅବଧୂତ ସ୍ୱାମୀଙ୍କ ବିଷୟରେ ତାଙ୍କ ଜନ୍ମ, ତାଙ୍କର ସାହିତ୍ୟ ସୃଷ୍ଟିର ସମୟ, ବଂଶ ପରମ୍ପରା, ଆମେ ସେ ବିଷୟରେ କୌଣସି ଗ୍ରନ୍ଥରେ ତାହାର ସୂଚନା ମିଳେ ନାହିଁ। ଆମେ ମଧ୍ୟ ତାଙ୍କର କୌଣସି ଗ୍ରନ୍ଥରେ ଦେଖିବାକୁ ପାଇବା ନାହିଁ। ନାରାୟଣ ନନ୍ଦ ତାଙ୍କର ଅନବଦ୍ୟ କୃତି ରୁଦ୍ର ସୁଧାନିଧିରେ କେବଳ ନିଜର ନାମ ଓ ଜନ୍ମସ୍ଥାନ ସମ୍ପର୍କରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଛନ୍ତି। ସେ ଏକାମ୍ର କାନନ ଭୁବନେଶ୍ୱରରେ ବାସ କରୁଥିବା କଥା ତାଙ୍କ ରଚିତ ପୁସ୍ତକରୁ ହିଁ ଜଣାପଡ଼େ। ତେବେ ଏଇ ଯେଉଁ ରୁଦ୍ର ସୁଧାନିଧିଟି ରହିଛି, ଯାହାକି ଆମର ଶିବଙ୍କ ବିଷୟରେ ଆମେ ଦେଖିବାକୁ ପାଇବା ଏଥିରେ ରହିଛି। ତ ରୁଦ୍ର ସୁଧାନିଧି ହିଁ ତାଙ୍କର ଗୋଟେ ସାହିତ୍ୟ ସୃଷ୍ଟି ରହିଛି, ଯାହାକି ଲୋକମୁଖରେ ପ୍ରଚଳିତ ରହିଛି। ସେଇଥିରେ ସେ କେବଳ ମାତ୍ର ତାଙ୍କର ଜନ୍ମସ୍ଥାନ ଆଉ ତାଙ୍କର ନିଜର ନାମ, ସେ ତାଙ୍କର ଜନ୍ମସ୍ଥାନ ଯେ ସେ ଏକାମ୍ର କାନନ ଭୁବନେଶ୍ୱରରେ ବସବାସ କରୁଥିବାର ସୂଚନା ସେଇଥିରୁ ସଂକ୍ଷିପ୍ତ ଭାବରେ ସେ ସୂଚନା ଦେଇଛନ୍ତି। ନାରାୟଣାନନ୍ଦଙ୍କର ଜନ୍ମ ସମୟକୁ ନେଇ ଅନେକ ମତଭେଦ ଦେଖିବାକୁ ଆମେ ପାଇବା ଯେ ସେ ତାଙ୍କର ଜନ୍ମ, ସଠିକ୍ ଜନ୍ମ ସ୍ଥାନ ଆଉ ଜନ୍ମ ସମୟର ବିବରଣୀ କେଉଁଠାରେ ପ୍ରକାଶ କରାଯାଇ ନାହିଁ। ତେବେ ଆମେ ଜାଣିବା ଯେଉଁ ରୁଦ୍ର ସୁଧାନିଧି ରହିଛି, ତାଙ୍କର ସେଇ ରୁଦ୍ର ସୁଧାନିଧି ବିଷୟରେ ଅନେକ ତଥ୍ୟ ରହିଛି, ସେ ବିଷୟରେ ଆମେ ଜାଣିବା। ତ ରୁଦ୍ର ସୁଧାନିଧି ଏହା ହେଉଛି ଏକ ଐତିହାସିକ ଉପାଦାନ। ଏହି ଗ୍ରନ୍ଥର ଦୁଇଟି ସଂସ୍କରଣ ଆମେ ଦେଖିବାକୁ ପାଇବା। ପ୍ରଥମ ସଂସ୍କରଣଟି ଆମେ ଦେଖିବା ଡକ୍ଟର କରୁଣାକର କର 1965 ମସିହାରେ କରିଥିଲେ, ଆଉ ଦ୍ୱିତୀୟ ସଂସ୍କରଣଟି ପ୍ରଫେସର କୃଷ୍ଣଚରଣ ସାହୁ 1979 ଖ୍ରୀଷ୍ଟାବ୍ଦରେ ଏହାକୁ କରିଛନ୍ତି। ମନେ ରଖିବ, ରୁଦ୍ର ସୁଧାନିଧି ଦୁଇଟି ସଂସ୍କରଣ ହୋଇଛି। ପ୍ରଥମ ସଂସ୍କରଣଟି 1965ରେ ଡକ୍ଟର କରୁଣାକର କରଙ୍କ ଦ୍ୱାରା, ଦ୍ୱିତୀୟ ସଂସ୍କରଣଟି 1979ରେ ପ୍ରଫେସର କୃଷ୍ଣଚରଣ ସାହୁଙ୍କ ଦ୍ୱାରା ହିଁ ହୋଇଛି। ଡକ୍ଟର କରୁଣାକର କର ଦୁଇଟି ପୋଥି ରୁଦ୍ରସୁଧାନିଧିର ଆବିଷ୍କାର କରିଛନ୍ତି। ପ୍ରଥମ ପୋଥିଟି ନିମାପଡ଼ାରେ ଥିବା ସଂସ୍କୃତ ଟୋଲ, ସେଇ ସଂସ୍କୃତ ଟୋଲରେ ଜଣେ ପଣ୍ଡିତ ତାଙ୍କୁ ଦେଇଥିଲେ, ଆଉ ଦ୍ୱିତୀୟ ପୋଥିଟି କଟକ ଜିଲ୍ଲାର ରୋଦନାପୁର ଶାସନରୁ ସେ ଆବିଷ୍କାର କରିଛନ୍ତି। ମନେ ରଖିବ, କରୁଣାକର କର ଯିଏ ଥିଲେ, ସେ ଦୁଇଟି ରୁଦ୍ର ସୁଧାନିଧିର ଦୁଇଟି ପୋଥି ହିଁ ଆବିଷ୍କାର କରିଥିଲେ। ପ୍ରଥମଟି ଯିଏ ନିମାପଡ଼ାରେ ଥିବା ଗୋଟେ ସଂସ୍କୃତ ଟୋଲ ଅଛି, ସେଇଥିରେ ଜଣେ ପଣ୍ଡିତ ଥିଲେ, ସେ ଯିଏକି ସେଇ ପୋଥିଟିକୁ, ପ୍ରଥମ ପୋଥିଟିକୁ କରୁଣାକର କରଙ୍କୁ ଦେଇଥିଲେ, ଆଉ ଦ୍ୱିତୀୟ ପୋଥିଟି ସେ କଟକ ଜିଲ୍ଲାର ରୋଦନାପୁର ଶାସନରୁ ହିଁ ପାଇଥିଲେ। ଡକ୍ଟର କରଙ୍କ ମତରେ ରୁଦ୍ର ସୁଧାନିଧି ଓଡ଼ିଆ ସାହିତ୍ୟର ଏକ ଗଦ୍ୟାତ୍ମକ କାବ୍ୟ। ପରୀକ୍ଷାରେ ପ୍ରଶ୍ନ ଆସେ, ରୁଦ୍ର ସୁଧାନିଧି କେଉଁ ପ୍ରକାରର କାବ୍ୟ? ତେବେ ମନେ ରଖିବ, ଗଦ୍ୟାତ୍ମକ କାବ୍ୟ। ପ୍ରଫେସର କୃଷ୍ଣଚରଣଙ୍କ ମତରେ ରୁଦ୍ର ସୁଧାନିଧି ଏକ କଥା କାବ୍ୟ। ତେବେ କରଙ୍କ ମତରେ ଏହା ହେଉଛି ଗଦ୍ୟାତ୍ମକ କାବ୍ୟ, ଆଉ ପ୍ରଫେସର କୃଷ୍ଣଚରଣ ସାହୁଙ୍କ ମତରେ ସେ କ'ଣ କହୁଛନ୍ତି? ଏହା ହେଉଛି ଏକ କଥା କାବ୍ୟ। ଏ ଦୁଇଟା ମଧ୍ୟ ମନେ ରଖିବେ। ରୁଦ୍ର ସୁଧାନିଧିର ପାଠ ମୁଖବନ୍ଧରୁ ସେ ଏହି ମତବାଦ, ମାନେ ଏହି ମତଟି ସେ ରଖିଛନ୍ତି। କିଏ? ପ୍ରଫେସର କୃଷ୍ଣଚରଣ ରଖିଛନ୍ତି ଏହି ମତଟି। ତେବେ କରଙ୍କ ମତରେ ଗଦ୍ୟାତ୍ମକ ଏବଂ କୃଷ୍ଣଚରଣଙ୍କ ମତରେ ତାହା ହେଉଛି ଗୋଟେ କଥା କାବ୍ୟ। ରୁଦ୍ର ସୁଧାନିଧିର କଥାକୁ କର୍ଣ୍ଣର ଭୂଷଣ ଭାବରେ ଅଭିହିତ କରିଛନ୍ତି। ଏହାକୁ ଶ୍ରବଣ କରିବା ମାତ୍ରେ ଅମୃତ ପାନ କଲା ପରି ଲାଗିବ ବୋଲି ଡକ୍ଟର କର ମତ ଦେଇଛନ୍ତି। ତେବେ କରୁଣାକର କର କହୁଛନ୍ତି, ଏହା ହେଉଛି କର୍ଣ୍ଣର ଭୂଷଣ, ଏହାକୁ ଯେତେବେଳେ ଆମେ ଶୁଣିବା ଯେ ଅମୃତ ପିଇଲା ପରିକା ହିଁ ଲାଗିବ ବୋଲି ସେ କହୁଛନ୍ତି। ତାପରେ ଜାଣିବା ଏହାର ଭାଷା କିଭଳି ରହିଛି। ତେବେ ରୁଦ୍ର ସୁଧାନିଧିର ଭାଷାଟା ରହିଛି ସଂସ୍କୃତାୟିତ ଭାଷା ରହିଛି ଏବଂ ଏହା ହେଉଛି ପଦ୍ୟାତ୍ମକ କାବ୍ୟ। ଆମେ ଜାଣିଲେ କରଙ୍କ ମତରେ ଗଦ୍ୟାତ୍ମକ କାବ୍ୟ ଏବଂ କଥା କାବ୍ୟ ହେଲା ଆମର କୃଷ୍ଣଚରଣଙ୍କ କଥାରେ। କାନ୍ତ କୋମଳ ପଦାବଳୀ ରହିଛି, ଭାଷା ରହିଛି ଅତ୍ୟନ୍ତ ସରଳ, ତରଳ, ମନମୁଗ୍ଧକର ରହିଛି। ତାପରେ ତାର ଗୁଣ ଦେଖିବା। ଏଥିରେ ସମାସ ବହୁଳତା ନାହିଁ, ଶ୍ଲେଷର ପ୍ରାଚୁର୍ଯ୍ୟତା ମଧ୍ୟ ନାହିଁ, ପଦେ ପଦେ ଅନୁପ୍ରାସର ରୂପ ମଧ୍ୟ ଦେଖିବାକୁ ପାଇବା। ଆଉ ଦ୍ୱିତୀୟ ବିଭକ୍ତି ଯେଉଁ ଆମର ତ ରହିଛି, ଏଇ ଦ୍ୱିତୀୟ ବିଭକ୍ତି ତର ବ୍ୟବହାର ବହୁଳ ଜାଗାରେ ରୁଦ୍ରସୁଧାନିଧିରେ ଦେଖିବାକୁ ପାଇବା। ତେବେ ରୁଦ୍ର ସୁଧାନିଧିର କାଳ ନିରୂପଣରେ ମଧ୍ୟ ଅନେକ ଗବେଷକଙ୍କର ଅନେକ ଅନେକ ମତ ରହିଛି, ତାହା ମଧ୍ୟ ଜାଣିବା। ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ମତରେ ଏହା ସପ୍ତଦଶ ଶତାବ୍ଦୀ ପୂର୍ବରୁ ରଚନା କରାଯାଇଛି। ଡକ୍ଟର କରୁଣାକର କରଙ୍କ ମତରେ ଏହା ପଞ୍ଚଦଶ ଶତାବ୍ଦୀରେ ରଚିତ ହୋଇଛି। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ମତରେ ଏହା ସାରଳାଙ୍କ ପୂର୍ବବର୍ତ୍ତୀ ରଚନା। ତେବେ ଦେଖ, ଏଇଠି ତିନୋଟି ମତ ଦେଖିବାକୁ ଆମେ ପାଇଲେ। ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି କ'ଣ କହୁଛନ୍ତି? ଏହା ହେଉଛି ସପ୍ତଦଶ ଶତାବ୍ଦୀ ପୂର୍ବରୁ ହିଁ ରଚନା କରାଯାଇଛି। ଆଉ ଡକ୍ଟର କର କ'ଣ କହୁଛନ୍ତି? ଡକ୍ଟର କର କହୁଛନ୍ତି ଏହା ପଞ୍ଚଦଶ ଶତାବ୍ଦୀରେ ହିଁ ରଚିତ। ଆଉ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ କହୁଛନ୍ତି ଏହା ସାରଳାଙ୍କର, ଅର୍ଥାତ୍ ସାରଳା ଦାସଙ୍କ ସାରଳା ଯୁଗ, ଅର୍ଥାତ୍ ପଞ୍ଚଦଶ ଶତାବ୍ଦୀ ପୂର୍ବରୁ ହିଁ ଏହା ରଚନା କରାଯାଇଛି। ଅନେକ ଗବେଷକଙ୍କ ମତରେ ରୁଦ୍ର ସୁଧାନିଧିର ସମୟକାଳ ସାରଳାଙ୍କ ପୂର୍ବବର୍ତ୍ତୀ ସମୟ। ଶ୍ରୀ କେଦାରନାଥ ମହାପାତ୍ର ତାଙ୍କର ନବରବି ଯେଉଁ ରହିଛି, ନବରବି ପ୍ରବନ୍ଧଟି 1973 ମସିହାରେ ନବରବି ପ୍ରବନ୍ଧଟି ପ୍ରକାଶ ପାଇଥିଲା, ଦଶମ ସଂଖ୍ୟାରେ ପ୍ରକାଶ କରିଛନ୍ତି, ରୁଦ୍ର ସୁଧାନିଧି 1509 ଖ୍ରୀଷ୍ଟାବ୍ଦ ପରେ ବା 1526 ଖ୍ରୀଷ୍ଟାବ୍ଦ ପୂର୍ବରୁ ହିଁ ରଚନା କରିଛନ୍ତି, ମାନେ ଅର୍ଥାତ୍ କରାଯାଇଛି। ତ ଏ ଯେଉଁ ଶ୍ରୀ କେଦାରନାଥ ମହାପାତ୍ର ରହିଲେ, ତାଙ୍କର ପ୍ରବନ୍ଧଟି ରହୁଛି ନବରବି। ମନେ ରଖିବ ନବରବି। ନବରବି କେତେ ଖ୍ରୀଷ୍ଟାବ୍ଦ? 1500, ସରି, 1973। 1973। ସିଏ କ'ଣ କହୁଛନ୍ତି ଯେ ରୁଦ୍ର ସୁଧାନିଧିର କାଳକୁ ନିରୂପଣ କରିବାକୁ ଯାଇ ସେ କହୁଛନ୍ତି 1509ରୁ 1526 ମଧ୍ୟରେ ହିଁ ଏହି ରୁଦ୍ର ସୁଧାନିଧି ରଚନା କରାଯାଇଛି। ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କ ଜନ୍ମ 1425ର ପରବର୍ତ୍ତୀ ସମୟ ବୋଲି ସେ ମଧ୍ୟ ଏଥିରେ ମତବ୍ୟକ୍ତ କରିଛନ୍ତି। ଯେହେତୁ ସେ ରୁଦ୍ର ସୁଧାନିଧିର ସମୟକୁ ସେ 1509ରୁ 1526 ମଧ୍ୟରେ ରଖିଛନ୍ତି, ତେଣୁ ତାଙ୍କର ଯେଉଁ କବି ରହିଛନ୍ତି, ରୁଦ୍ର ସୁଧାନିଧିର କବି ଯିଏକି ନାରାୟଣାନନ୍ଦ ଅବଧୂତ ସ୍ବାମୀ, ତାଙ୍କର ଜନ୍ମ ସମୟକୁ 1425ର ପୂର୍ବବର୍ତ୍ତୀ, ସରି, ପରବର୍ତ୍ତୀ ସମୟ ବୋଲି ସେ ମଧ୍ୟ ମତବ୍ୟକ୍ତ କରିଛନ୍ତି। ତେବେ ଆମେ ଦେଖିବା ଏହାର ବିଷୟବସ୍ତୁ କ'ଣ ରହିଛି। ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ତାର ନାୟକ କିଏ, ନାୟିକା କିଏ ଏବଂ ଖଳନାୟକ କିଏ, ଏହାକୁ ଭଲ ଭାବେ ମନେ ରଖିବ। ତ ଏହାର ନାୟକ ହେଉଛନ୍ତି ଅଭିନବ ଚୈତନ୍ୟ ଆଉ ନାୟିକା ହେଉଛନ୍ତି ପାର୍ବତୀଙ୍କ ମାନସ କନ୍ୟା, ତାର ନାଁ କ'ଣ ହେଉଛି? ମୋହିନୀ। ଆଉ ଏଥିରେ ଖଳନାୟକ ରହିଛନ୍ତି ଯୋଗୀ କାମାନନ୍ଦ। ରୁଦ୍ର ସୁଧାନିଧିର ନାୟକ ହେଲେ ଅଭିନବ ଚୈତନ୍ୟ, ନାୟିକା ହେଲେ ମୋହିନୀ, ଯିଏକି ପାର୍ବତୀଙ୍କର ମାନସ କନ୍ୟା, ଆଉ ଖଳନାୟକ ହେଲେ ଯୋଗୀ କାମାନନ୍ଦ। ଠିକ୍ ଅଛି। ତ ବିଷୟବସ୍ତୁ କ'ଣ ରହିଛି ଦେଖିବା ନା, ଦିନେ କପିଳାସରେ ଶିବ ଓ ପାର୍ବତୀ ବସି କଥା ହେଉଥିଲେ। ସେହି ସମୟରେ ଶିବଙ୍କ ମନରେ ତାଙ୍କର ରୁଦ୍ରଗଣଙ୍କୁ ପରୀକ୍ଷା କରିବା ପାଇଁ ଗୋଟିଏ ମନରେ ତାଙ୍କର ଭାବନା ଜାଗ୍ରତ ହେଲା। ତେଣୁ ସେ ତାଙ୍କର ମନର କଥାକୁ ପାର୍ବତୀଙ୍କ ନିକଟରେ ପ୍ରକାଶ କଲେ। ପାର୍ବତୀ ତାଙ୍କ ମାନସ ପଟରୁ ଗୋଟିଏ ସୌନ୍ଦର୍ଯ୍ୟମୟ ଲାସ୍ୟମୟୀ କନ୍ୟାର ଉତ୍ପତ୍ତି କରିଥିଲେ। ସେହି ସୁନ୍ଦରୀ ରୂପବତୀ ଲାବଣ୍ୟମୟୀ ର ସୌନ୍ଦର୍ଯ୍ୟରେ ଅଭିନବ ଚୈତନ୍ୟ ନାମକ ଏକ ରୁଦ୍ର ବିମୋହିତ ହୋଇପଡ଼ିଥିଲେ। ସେ ମୋହଗ୍ରସ୍ତ ହୋଇଥିଲେ ମୋହିନୀର ତାଙ୍କର ଯେଉଁ ରୂପରେ। ଏହା ଜାଣିବା ପରେ ମହାଦେବ ଅତ୍ୟନ୍ତ ଭାବରେ କ୍ରୋଧିତ ହୋଇଥିଲେ। ତ ମହାଦେବ ରାଗିଯାଇ ଅଭିନବ ଚୈତନ୍ୟକୁ ମର୍ତ୍ତ୍ୟଲୋକରେ ଜନ୍ମ ନେବା ପାଇଁ ଅଭିଶାପ ଦେଇ ଦେଇଥିଲେ। ଯେତେବେଳେ ଶିବ ପରୀକ୍ଷା କରୁଥିଲେ ଯେ ତାଙ୍କର ଯେଉଁ ରୌଦ୍ରଗଣ ରହିଛନ୍ତି, ସେ କୌଣସି ପ୍ରକାରର ନାରୀର ମୋହରେ କିମ୍ବା ଏଇ ସଂସାରର ମୋହରେ ଫସିଯାଇ ନାହାନ୍ତି ତ, ତେଣୁ ଯେତେବେଳେ ସେ ଏ କଥାଟା ଜାଣିବାକୁ ଚାହିଁଛନ୍ତି, ସେ ପାର୍ବତୀଙ୍କୁ ଜଣାଇଛନ୍ତି। ତ ପାର୍ବତୀ ଏହାର ପରୀକ୍ଷା କରିବା ନିମନ୍ତେ ତାଙ୍କର ମାନସ ପଟରୁ ଗୋଟେ ସୁନ୍ଦରୀ କନ୍ୟାର ଉତ୍ପତ୍ତି କରିଛନ୍ତି, ଯାହାର ନାଁ ହେଉଛି ମୋହିନୀ। ତ ଏଇ ମୋହିନୀର ରୂପରେ ବିମୋହିତ ହୋଇଯାଇଛନ୍ତି। ତାଙ୍କର ତ ଅନେକ ରୁଦ୍ର ରହିଛନ୍ତି ଶିବଙ୍କର, ତ ଗୋଟିଏ ଯିଏକି ତାଙ୍କର ରୂପରେ ବିମୋହିତ ହୋଇଛନ୍ତି, ତାଙ୍କ ନାଁ ହେଉଛି ଅଭିନବ ଚୈତନ୍ୟ। ଯେତେବେଳେ ଏକଥା ଶିବ ଜାଣିପାରିଛନ୍ତି, ତ ଶିବ ତାଙ୍କୁ ହଠାତ୍ କ୍ରୋଧିତ ହୋଇ ଅଭିଶାପ ଦେଇଦେଇଛନ୍ତି ଯେ ତୁମେ ମର୍ତ୍ତ୍ୟ ଲୋକରେ ଯାଇକି ଜନ୍ମ ହୁଅ। ଅଭିନବ ଚୈତନ୍ୟ ନିଜର ଭୁଲ ବୁଝିପାରି ମହାଦେବଙ୍କୁ କ୍ଷମା ଭିକ୍ଷା କରିଥିଲେ। ଅନେକ ସମୟ ପରେ ମହାଦେବ ଶାନ୍ତ ହୋଇ ତାଙ୍କୁ ମର୍ତ୍ତ୍ୟଲୋକର ଏକ ରାଜପରିବାରରେ ଜନ୍ମଗ୍ରହଣ କରିବା ପାଇଁ ଆଦେଶ ପ୍ରଦାନ କରିଥିଲେ। ତ ମହାଦେବ ତ ହଠାତ୍ ରାଗିଯାଆନ୍ତି, ତେଣୁ ଯେତେବେଳେ ସେ କ୍ରୋଧିତ ହୋଇ ଅଭିଶାପ ଦେଇସାରିଛନ୍ତି, ଅଭିଶାପ ତ ଆଉ ଫେରାଇ ନେଇ ହେବନି ନା। ତେଣୁ ସେ କିଛି ସମୟ ଅଭିନବ ଚୈତନ୍ୟ କ୍ଷମା ମାଗିଲା ପରେ ସେ ମହାଦେବ ଶାନ୍ତ ହୋଇ ତାଙ୍କୁ କହିଛନ୍ତି, ଆଚ୍ଛା ଠିକ୍ ଅଛି, ଆଉ ତ ମୁଁ ଅଭିଶାପ ଫେରାଇ ନେଇପାରିବିନି, ତୁମେ ଗୋଟେ ରାଜ ପରିବାରରେ ଜନ୍ମଗ୍ରହଣ କରିବ।
ଏହାର କିଛି ଦିନ ପରେ ବସୁଧା ମଣ୍ଡଳ ରାଜ୍ୟର ରାଜା ପଦ୍ମାକର ଓ ରାଣୀ ଶଶିପ୍ରଭା, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ରାଜା ହେଉଛନ୍ତି ପଦ୍ମାକର ଆଉ ରାଣୀ ହେଉଛନ୍ତି ଶଶିପ୍ରଭା। ସେଇ ଦୁଇ ଜଣ ରାଜା ରାଣୀଙ୍କ ଗର୍ଭରୁ ଅଭିନବ ଚୈତନ୍ୟ ନାମକ ପୁତ୍ର ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ଅଭିନବ ଚୈତନ୍ୟ ରାଣୀଙ୍କ ଗର୍ଭରେ ଥିଲେ, ରାଣୀଙ୍କ ଗର୍ଭରୁ ଜ୍ୟୋତି ବାହାରୁଥିବା ଦେଖି ରାଜା ଅତ୍ୟନ୍ତ ବ୍ୟତିବ୍ୟସ୍ତ ହୋଇ ଜଣେ ଅବଧୂତଙ୍କୁ ଡାକିଥିଲେ ଏହାର କାରଣ ଜାଣିବା ପାଇଁ ଯେ କ'ଣ ପାଇଁ ରାଣୀଙ୍କ ଗର୍ଭରୁ ଜ୍ୟୋତି ବାହାରୁଛି। ଅବଧୂତ ରାଣୀଙ୍କୁ ଦେଖିବା ପରେ ତାଙ୍କ ପେଟରେ ଜଣେ ମହାପୁରୁଷ ଥିବାର ସୂଚନା ରାଜାଙ୍କୁ ପ୍ରଦାନ କରିଥିଲେ। ଗର୍ଭସ୍ଥ ଶିଶୁ କ'ଣ ହେଲା ନା, ଗର୍ଭସ୍ଥ ଶିଶୁ ଅବଧୂତଙ୍କ ମଧ୍ୟରେ ଏକ ଶାସ୍ତ୍ର ଯୁଦ୍ଧ ହୋଇଥିଲା। ସେହି ଶାସ୍ତ୍ର ଯୁଦ୍ଧରେ ଅବଧୂତ ଶିଶୁଠାରୁ ହାରି ଯାଇଥିଲେ ଏବଂ ଅବଧୂତ ଶିଶୁଟିକୁ ଗୁରୁ ଭାବରେ ଗ୍ରହଣ କରିବା ପାଇଁ କହିଥିଲେ ଯେ ମୁଁ ତୁମକୁ ଗୁରୁ ରୂପେ ସ୍ୱୀକାର କରୁଛି। ପରବର୍ତ୍ତୀ ସମୟରେ ଶିଶୁଟି ଅବଧୂତଙ୍କୁ ବ୍ରହ୍ମଜ୍ଞାନ ପ୍ରଦାନ କରିବେ ବୋଲି କହିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ତୁମେ ଗୋବିନ୍ଦକୁ ଡାକୁଥାଅ, କୃଷ୍ଣଙ୍କୁ ଡାକୁଥାଅ, ମୁଁ ଯେତେବେଳେ ମାଆଙ୍କ ପେଟରୁ ବାହାରିବି ସେତେବେଳେ ତୁମକୁ ବ୍ରହ୍ମଜ୍ଞାନ ନିଶ୍ଚିତ ଦେବି। ସେ କହିଛନ୍ତି, ଜୀବନର ସବୁଠାରୁ ଶ୍ରେଷ୍ଠ ମାର୍ଗ ହେଉଛି କ'ଣ ନା ବସୁଦେବଙ୍କୁ ଭକ୍ତି କରିବା। ଶ୍ରୀକୃଷ୍ଣଙ୍କୁ ଭକ୍ତି କରିବା ଦ୍ୱାରା ଜୀବନ ସଫଳ ଓ ସାର୍ଥକ ହୋଇଥାଏ। ବସୁଦେବଙ୍କ ଭକ୍ତି ବିନା ଜୀବନ ନିରର୍ଥକ। ଏକଥା କିଏ କହିଛନ୍ତି ନା ଯେତେବେଳେ ଶଶିପ୍ରଭାଙ୍କ ଗର୍ଭରେ ଅଭିନବ ଚୈତନ୍ୟ ରହିଛନ୍ତି। କିଛି ଦିନ ପରେ ଅଭିନବ ଚୈତନ୍ୟ ଭୂମିଷ୍ଠ ହୋଇଛନ୍ତି। ରାଜା ତାଙ୍କର ନାମ ରୁଦ୍ର ସୁଧାନିଧି ରଖିଛନ୍ତି। କିଏ ତାଙ୍କର ନାମ ରୁଦ୍ର ସୁଧାନିଧି ରଖିଛନ୍ତି? ତାଙ୍କ ପିତା, ଯିଏକି ରାଜା ରହିଛନ୍ତି। ଛୁତିକା ଗୃହରେ ଥିବା ସମୟରେ ଜଣେ ମହିଳା ତାଙ୍କୁ ଅପହରଣ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ସେହି ମହିଳା ଜଣକ ସେହି ସମୟରେ ଜାଣିପାରିଥିଲେ ଯେ ଶିଶୁଟି ସାଧାରଣ ଶିଶୁ ନୁହେଁ, ନିଶ୍ଚୟ ଜଣେ ମହାପୁରୁଷ। ମହିଳା ଜଣଙ୍କ ହାତ ଯୋଡ଼ି ତାଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ଶିଶୁଟି ସେହି ସମୟରେ ମହିଳାଙ୍କୁ ବସୁଦେବଙ୍କୁ ଭକ୍ତି କରିବା ପାଇଁ ଆଦେଶ ଦେଇଥିଲେ। ତ ଯେତେବେଳେ ସେ ଛୁତିକା ଗୃହରେ, ଅର୍ଥାତ୍ ଯେତେବେଳେ ଛୁଆଟା ଜନ୍ମ ହୁଏ, ସେହି ସମୟରେ କିଛି ଦିନ ରହିଥାନ୍ତି ନା ମା ଆଉ ଛୋଟ ଛୁଆଟି ଗୋଟେ ଗୃହରେ ରହିଥାନ୍ତି, ଆଉ ଜଣେ ସ୍ତ୍ରୀ ଲୋକ ତାଙ୍କର ସେବା ଶୁଶ୍ରୂଷା କରିଥାଏ। ତ ସେହି ସମୟରେ ଏତେ ସୁନ୍ଦର ହୋଇଥିଲେ ରୁଦ୍ର ସୁଧାନିଧି ଯେ ତାଙ୍କୁ ନେଇଯିବା ପାଇଁ ସେ ମହିଳା ଜଣକ ଚେଷ୍ଟା କରିଥିଲା, କିନ୍ତୁ କୌଣସି ମତେ ସେ କାମରେ ସଫଳ ହୋଇପାରିନଥିଲା। ପରବର୍ତ୍ତୀ ସମୟରେ ସେ ଜାଣିପାରିଥିଲା ଏ ଜଣେ ସାଧାରଣ ଶିଶୁ ନୁହେଁ, ତେଣୁ ସେ ତାହାଙ୍କୁ କ୍ଷମା ଭିକ୍ଷା କରିଥିଲା ଏବଂ ସେ ଶିଶୁଟି କୃଷ୍ଣଙ୍କୁ ଭକ୍ତି କରିବା ପାଇଁ, ଅର୍ଥାତ୍ ବସୁଦେବଙ୍କୁ ଭକ୍ତି କରିବା ପାଇଁ ସେ ଆଦେଶ ଦେଇଥିଲେ। କାଳକ୍ରମେ ରୁଦ୍ର ସୁଧାନିଧି ତାଙ୍କର ଶୈଶବ ଅବସ୍ଥାରୁ କୈଶୋର ଅବସ୍ଥାରେ ପଦାର୍ପଣ କରିଛନ୍ତି। ରୁଦ୍ର ସୁଧାନିଧିଙ୍କର ଶିକ୍ଷା ପାଇଁ ରାଜା ଗୃହ ଶିକ୍ଷକ ନିଯୁକ୍ତି କରିଥିଲେ। ଧୀରେ ଧୀରେ ସେ ଶାସ୍ତ୍ର ଓ ଶସ୍ତ୍ରରେ ନିପୁଣ ହୋଇଥିଲେ। ଯେତେବେଳେ ସେ ଛୋଟରୁ ବଡ଼ ହୋଇଛନ୍ତି, ସେହି ସମୟରେ କ'ଣ ହୋଇଛି ନା, ଛୋଟ ଛୁଆରୁ ବଡ଼ ହେଲା ସମୟରେ ତାଙ୍କୁ ପାଠ ପଢ଼ାଇବା ପାଇଁ ରାଜା ଜଣେ ଗୃହ ଶିକ୍ଷକଙ୍କୁ ନିଯୁକ୍ତି କରିଛନ୍ତି, ଯାହାଦ୍ୱାରା ସେ ସେଇ ଗୃହ ଶିକ୍ଷକଙ୍କ ଠାରୁ ସମସ୍ତ ବିଦ୍ୟା ଶିକ୍ଷା ଲାଭ କରିଛନ୍ତି ଏବଂ ଶସ୍ତ୍ରରେ ମଧ୍ୟ, ଉଭୟ ଶାସ୍ତ୍ର ଆଉ ଶସ୍ତ୍ରରେ ମଧ୍ୟ ସେ ନିପୁଣତା ଅର୍ଜନ କରିଛନ୍ତି। ରୁଦ୍ର ସୁଧାନିଧି କୈଶୋର ଅବସ୍ଥାରୁ ଯୁବ ଅବସ୍ଥାରେ ପଦାର୍ପଣ କରିଛନ୍ତି। ରାଜା ରୁଦ୍ର ସୁଧାନିଧିଙ୍କ ବିବାହ ନିମନ୍ତେ ସେ ସମୟ ଆସିଯାଇଛି ଯେ କି ସେ କନ୍ୟାର ସନ୍ଧାନ ପାଇଁ ବାହାରିଛନ୍ତି। ଇତିମଧ୍ୟରେ ପାର୍ବତୀଙ୍କ ମାନସ କନ୍ୟା ମୋହିନୀ ସ୍ୱତ ସରୋବର କୂଳରେ ତପସ୍ୟାରତ ରହିଥିଲେ। ମାନସ କନ୍ୟା କେଉଁଠି ତପସ୍ୟାରତ ରହିଥିଲେ ନା ସ୍ୱତ ସରୋବର କୂଳରେ। ଦିନେ ଜଗଜ୍ଜନନୀ ମା ଲକ୍ଷ୍ମୀ ତାଙ୍କର ସହଚରୀମାନଙ୍କ ସହ ସେହି ବାଟ ଦେଇ ଯାଉଥିଲେ। ସେହି ଲାବଣ୍ୟମୟୀ ଲାସ୍ୟମୟୀ ସୁନ୍ଦରୀ କନ୍ୟାକୁ ଦେଖି ତାଙ୍କ ମନରେ ଗୋଟିଏ ଭାବନା ଜାଗ୍ରତ ହେଲା କି ଯଦି ନାରାୟଣ ସେହି ରୂପବତୀ କନ୍ୟାକୁ ଦେଖନ୍ତି, ତେବେ ସେ ନିଶ୍ଚୟ ତାକୁ ନିଜର ପତ୍ନୀ ଭାବେ ଗ୍ରହଣ କରିବେ। ତେଣୁ ଲକ୍ଷ୍ମୀ ଚତୁରତାର ସହ ପାର୍ବତୀଙ୍କ ମାନସ କନ୍ୟାକୁ ନିଜର କନ୍ୟା ରୂପେ ମଧ୍ୟ ଗ୍ରହଣ କରିଛନ୍ତି। ସେହି ହିସାବରେ ସେ ବିଷ୍ଣୁଙ୍କର ମଧ୍ୟ କନ୍ୟା ହେଇଛନ୍ତି। ତ କ'ଣ ହେଇଛି ତା ପରବର୍ତ୍ତୀ ସମୟରେ ନା ପୃଥ୍ୱୀତିଳକ ରାଜ୍ୟର ରାଜା ହେଉଛନ୍ତି ଧର୍ମଧ୍ୱଜ ଓ ରାଣୀ ହେଉଛନ୍ତି କୋକିଳାବତୀ। ଏ ପୃଥ୍ୱୀତିଳକ ରାଜ୍ୟର ରାଜା କିଏ ସେ ନା ରାଜା ଧର୍ମଧ୍ୱଜ ଓ ରାଣୀ ହେଉଛନ୍ତି କୋକିଳାବତୀ। ସେ ବହୁତ ଦିନରୁ ନିସନ୍ତାନ ଥିଲେ। ରାଜା ଧର୍ମଧ୍ୱଜ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ ଏବଂ ରାଣୀ କୋକିଳାବତୀ ମା ଲକ୍ଷ୍ମୀଙ୍କର ପରମ ଭକ୍ତି ଥିଲେ, ଭକ୍ତି କରନ୍ତି। ଲକ୍ଷ୍ମୀ ତାଙ୍କର ପାଳିତ କନ୍ୟା ମୋହିନୀକୁ ରାଣୀ କୋକିଳାବତୀଙ୍କୁ ପ୍ରଦାନ କରିଥିଲେ। ସେହିଦିନଠାରୁ ମୋହିନୀ ରାଜା ଧର୍ମଧ୍ୱଜ ଓ କୋକିଳାବତୀଙ୍କର କନ୍ୟା ରୂପେ ପରିଚିତ ହେଲେ। ଆଉ ତାଙ୍କର ନାଁ ହେଲା ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀ କରଣୀ କନ୍ୟା।
ମନେ ରଖିବ ଯେ ଯେମିତି ଅଭିନବ ଚୈତନ୍ୟଙ୍କର ନାଁ କ'ଣ ହେଇଯାଇଛି? ରୁଦ୍ର ସୁଧାନିଧି, ଯେତେବେଳେ ସେ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଛନ୍ତି। ଏବଂ ମୋହିନୀକୁ ଯେତେବେଳେ ମା ଲକ୍ଷ୍ମୀ ପୃଥ୍ୱୀତିଳକ ରାଜ୍ୟର ରାଜା ଧର୍ମଧ୍ୱଜ ଓ ରାଣୀ କୋକିଳାବତୀଙ୍କୁ ଦେଇଛନ୍ତି, ତାଙ୍କର ନାମ ମୋହିନୀ ପରିବର୍ତ୍ତେ ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀ କରଣୀ କନ୍ୟା ରୂପରେ ପରିଚିତ ସେ ହୋଇଛନ୍ତି। ସମୟକ୍ରମେ ରୁଦ୍ର ସୁଧାନିଧିଙ୍କର ବିବାହ ମୋହିନୀ କନ୍ୟା ସହିତ ସ୍ଥିରୀକୃତ ହୋଇଛି। ନାଟକୀୟ ଶୈଳୀରେ ମଝିରେ ଗୋଟିଏ ଘଟଣାଟିଏ ଘଟିଛି। କ'ଣ ହୋଇଛି ନା, କାମାନନ୍ଦ ନାମକ ଜଣେ ଯୋଗୀ ନିଜର ଅନୁଚର ଅନିଲ ଖେଚରଙ୍କ ଠାରୁ ସେଇ ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀ କରଣୀ କନ୍ୟାର ରୂପଚର୍ଯ୍ୟା ସମ୍ପର୍କରେ ଜାଣିବାକୁ ପାଇଛନ୍ତି। ମୋହିନୀକୁ ନିଜର ପତ୍ନୀ ରୂପେ ପାଇବା ପାଇଁ ସେ ମନରେ ଇଚ୍ଛା ପ୍ରକାଶ କରିଛି ଆଉ ମାନେ ଧୀରେ ଧୀରେ ସେ ତାର ବ୍ୟାକୁଳତା ବଢ଼ି ଚାଲିଛି। ସେ ତାଙ୍କ ଅନୁଚର ଅନିଲ ଖେଚର ଓ ଅଷ୍ଟବେତାଳଙ୍କୁ ମୋହିନୀକୁ ଅପହରଣ କରିବା ପାଇଁ ଆଦେଶ ଦେଇଛନ୍ତି। କିନ୍ତୁ ବିଷ୍ଣୁ ଭକ୍ତ ରାଜା ଧର୍ମଧ୍ୱଜଙ୍କ ରାଜ୍ୟର ଚତୁଃପାର୍ଶ୍ୱରେ ସୁଦର୍ଶନ ଚକ୍ର ପରିକ୍ରମଣ କରୁଥିବାରୁ ରାଜ୍ୟକୁ କୌଣସି ଶତ୍ରୁ କିମ୍ବା ଚୋର ପ୍ରବେଶ କରିପାରି ନାହାନ୍ତି। ଫଳସ୍ୱରୂପ କାମାନନ୍ଦ ଯୋଗୀଙ୍କ ପ୍ରେରିତ ଅନୁଚର ଓ ଅଷ୍ଟବେତାଳମାନେ ବିଫଳ ହୋଇ ଫେରିଆସିଛନ୍ତି ଓ ସମସ୍ତ ବିଷୟ କାମାନନ୍ଦଙ୍କୁ କହିଛନ୍ତି। ଏହା ଜାଣିବା ପରେ କାମାନନ୍ଦ ଏକ ଚକ୍ରାନ୍ତ ଆରମ୍ଭ କରିଛନ୍ତି। ସେ ରୁଦ୍ର ସୁଧାନିଧିଙ୍କ ସହ କପଟତାର ସହିତ ମିତ୍ରତା ସ୍ଥାପନ କରିଛନ୍ତି। ବିବାହ ହୋଇ ଆସିବା ପରେ ତାଙ୍କୁ ବାଟରେ ଅପହରଣ କରିବାର ଯୋଜନା ମନେ ମନେ କରିଥିଲେ। ତ ଏହି ସମୟରେ ହିଁ ଏହି ଗ୍ରନ୍ଥଟି ସମ୍ପୂର୍ଣ୍ଣ ହୋଇଯାଇଛି ଯେ ତାଙ୍କର ବିବାହ ହୋଇଛି, କିନ୍ତୁ ସେ ଯେଉଁ ମନରେ ଅପହରଣ ଭାବନା ସୃଷ୍ଟି କରିଛନ୍ତି ତାହା ହୋଇପାରିଛି କି ହୋଇପାରିନି ତାହା ଜଣା ନାହିଁ। ତେବେ ଆଉ କିଛି ଇମ୍ପୋର୍ଟାଣ୍ଟ କଥା କହୁଛି, ମନେ ରଖିବ ଯେ କି ଏହି ରୁଦ୍ର ସୁଧାନିଧିର ଆରମ୍ଭରେ ଶ୍ରୀ ହରି ହରାଭ୍ୟାଂ ନମଃ, ଅର୍ଥାତ୍ ରୁଦ୍ର ସୁଧାନିଧିର ଆରମ୍ଭରେ ଉଭୟ ଶିବ ଓ ବିଷ୍ଣୁଙ୍କର ସ୍ତୁତି କରାଯାଇଛି। ପରୀକ୍ଷାରେ ଯଦି ପ୍ରଶ୍ନ ଆସେ, ରୁଦ୍ର ସୁଧାନିଧିର ଆରମ୍ଭରେ କେଉଁ ଦେବତାଙ୍କ ସ୍ତୁତି କରାଯାଇଛି, ତେବେ ଉଭୟ ବିଷ୍ଣୁ ଏବଂ ଶିବଙ୍କୁ ହିଁ ସ୍ତୁତି କରାଯାଇଛି। ଠିକ୍ ଅଛି, ଗୋଟେ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଟାକୁ ମନେ ରଖିବ, ନୋଟ୍ସ ବନେଇ ଦିଅ। ଆଉ ଗୋଟେ ପ୍ରଶ୍ନ, ତେବେ ଏଥିରେ କେତୋଟି ଶାସ୍ତ୍ର ଅଛି ନା, ଏଥିରେ 6ଟି ଶାସ୍ତ୍ର ରହିଛି, 5ଟି ବେଦ ରହିଛି। ମନେ ରଖିବ, 5ଟି ବେଦ ରହିଛି, 36ଟି ସ୍ତୁତି କରାଯାଇଛି। 6ଟି ଶାସ୍ତ୍ର, 5ଟି ବେଦ, 36ଟି ସ୍ତୁତି କରାଯାଇଛି। ଏହାକୁ ବ୍ରହ୍ମସୁଧାର ଗ୍ରନ୍ଥ ଭାବରେ ମଧ୍ୟ ଗ୍ରହଣ କରାଯାଇଛି। ମନେ ରଖିବ, ଏହାକୁ ବ୍ରହ୍ମ ସୁଧାର ଗ୍ରନ୍ଥ ଭାବରେ ବର୍ଣ୍ଣନା କରାଯାଇଛି। ଆଉ ଏଥିରେ ସ୍ଥାନେ ସ୍ଥାନେ ମହାଦେବଙ୍କୁ ସ୍ତୁତି ମଧ୍ୟ କରାଯାଇଛି। ଠିକ୍ ଅଛି। ତାପରେ ଆଉ ଗୋଟେ ପ୍ରଶ୍ନ, ମୋହିନୀ ଓ ରୁଦ୍ର ସୁଧାନିଧିଙ୍କର ରୂପ ବର୍ଣ୍ଣନା ହୋଇଛି ସତ, କିନ୍ତୁ ମିଳନ ହେବାର ସୂଚନା କେଉଁଠାରେ ଏହାକୁ ଆମେ ଦେଖିବାକୁ ପାଇବା ନାହିଁ। ଯେ ଆମର ରୁଦ୍ର ସୁଧାନିଧିଙ୍କର ରୂପଚର୍ଯ୍ୟାର ବର୍ଣ୍ଣନା ରହିଛି ଏବଂ ପାର୍ବତୀ ଏବଂ ଲକ୍ଷ୍ମୀ ମାଙ୍କର ଯେଉଁ ମାନସ କନ୍ୟା ରହିଛନ୍ତି ମୋହିନୀ, ତାହାର ମଧ୍ୟ ରୂପ ଲାବଣ୍ୟର ବର୍ଣ୍ଣନା କରାଯାଇଛି। କିନ୍ତୁ ରୁଦ୍ର ସୁଧାନିଧି ଏବଂ ସେଇ ତାଙ୍କର ଯେଉଁ ମାନସ କନ୍ୟା ମୋହିନୀ, ମା ଲକ୍ଷ୍ମୀ ଏବଂ ପାର୍ବତୀଙ୍କର ତାଙ୍କର ମିଳନ ହେବାର ସୂଚନା ଏହି ଗ୍ରନ୍ଥରେ ଆମେ ଦେଖିବାକୁ ପାଇବା ନାହିଁ। ଠିକ୍ ଅଛି। ଗ୍ରନ୍ଥଟି ଅସମ୍ପୂର୍ଣ୍ଣ ହେଲେ ମଧ୍ୟ ସମାପ୍ତିର ସୂଚନା ଏଥିରେ ରହିଛି। ମନ୍ତ୍ର ତନ୍ତ୍ର ବଳରେ ଯୋଗୀ କାମାନନ୍ଦ ମୃତ୍ୟୁ ସଞ୍ଜୀବନୀକୁ ପାଇପାରି ନାହିଁ। ଶେଷରେ ନାୟକ ଓ ନାୟିକାଙ୍କର ମିଳନ ଓ କୈବଲ୍ୟ ଲାଭ ହିଁ ଗ୍ରନ୍ଥର ସମ୍ଭାବନା ପରିଣତି, ଅର୍ଥାତ୍ ସମ୍ଭାବ୍ୟ ପରିଣତି। ଗଦ୍ୟରେ ରଚିତ ଏପରି ରସାଳ ତଥା କାବ୍ୟିକ ଗ୍ରନ୍ଥ ସମକାଳୀନ ଭାରତୀୟ ସାହିତ୍ୟର ଦୁର୍ଲଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଆମର ନାରାୟଣ ନନ୍ଦ ଅବଧୂତ ସ୍ୱାମୀଙ୍କର ଯେଉଁ ସାହିତ୍ୟ ଅନବଦ୍ୟ କୃତି ରହିଛି ରୁଦ୍ର ସୁଧାନିଧି, ତାର ବିଷୟବସ୍ତୁ ଏବଂ ସେଥିରୁ ଯାହା ସବୁ ଗୋଟେ ଗୋଟେ ପଏଣ୍ଟସ୍ ରହିଛି, ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ତାହା ସବୁ ମୁଁ କହିସାରିଛି ଆଉ ବିଷୟବସ୍ତୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରିଛି। ଯଦି ବୁଝି ହେଇଥାଏ ତେବେ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଆଉ ଯଦି ଆପଣମାନେ ମୋର କ୍ଲାସ୍ରେ ଆଜି ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ଆଉ ଆପଣଙ୍କର ଯେଉଁ ସବୁ ଗ୍ରୁପ୍ ଗୁଡ଼ିକ ରହିଛି ସେ ଗ୍ରୁପ୍ରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଅନ୍ୟାନ୍ୟ ପିଲାମାନେ ମଧ୍ୟ ଉପକୃତ ହେବେ। ତେବେ ଆଜିର କ୍ଲାସ୍କୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।